ଚୁଆ ଚନ୍ଦନର ବାସ୍ନାରେ ମହକୁଛି ପୂଜା ମଣ୍ଡପ, ମାଙ୍କର ଧରାବତରଣ। ତେବେ ଏଥର ପୂଜାରେ ଦେଖିବାକୁ ମିଳିବ ପାର୍ବଣ ପଲିଟିକ୍ସ। ପୂଜା ପେଣ୍ଡାଲରେ ମାଳ ମାଳ ନେତାଙ୍କୁ ଦେଖିବାକୁ ମିଳିବ। ପାର୍ବଣରେ ମହାଲଢ଼େଇ ପାଇଁ ବିଜେପି ବିଜେଡିର ବଡ଼ ପ୍ରସ୍ତୁତି। ଏଥର ମଣ୍ଡପ ଜଗିବେ ନେତା, ଆଉ ଲୋକଙ୍କ ବିଶ୍ୱାସ ଭାଜନ ହେବାକୁ ପ୍ରସ୍ତୁତ କରିଛନ୍ତି ନୂଆ ରଣନୀତି। ନୂଆ ସରକାରର ରଣନୀତିକୁ ଚେକ୍ ଦେବାକୁ ବିରୋଧୀ ମଧ୍ୟ ପ୍ରସ୍ତୁତ। ରଣନୀତି ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟ୍ୱିନ୍ ସିଟିରେ ମନ୍ତ୍ରୀ ଓ ବିଜେପି ବିଧାୟକମାନେ ନିଜ ନିଜ ଅଞ୍ଚଳରେ ବୁଲିବାକୁ ଯୋଜନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟର ବିଭିନ୍ନ ପୂଜା ପେଣ୍ଡାଲ ବୁଲିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ କ୍ଷମତାରୁ ଯିବା ପରେ ବି ବିଜେପିକୁ ଚେକ୍ ଦେବାକୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିନ୍ ସିଟିର ବିଭିନ୍ନ ମଣ୍ଡପ ବୁଲିବାକୁ ଯୋଜନା କରିଛନ୍ତି। ଗଣେଶ ପୂଜାରେ ନବୀନ ମଣ୍ଡପ ବୁଲି ଶାସକ ଦଳକୁ ଚେକ୍ ଦେଇଥିଲେ। ଏହାରି ଭିତରେ ଶୁକ୍ରବାର ଏନେଇ ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ନବୀନଙ୍କୁ ଭେଟି ଆମନ୍ତ୍ରଣ କରିଛନ୍ତି। ନିର୍ବାଚନ ପରେ ବଦଳିଛି ରାଜ୍ୟ ରାଜନୀତିର ସମୀକରଣ। ବିଜେପି ବିଜେଡି ବଳ କଷାକଷି ଜୋରଦାର ହୋଇଛି। ନିର୍ବାଚନ ବର୍ଷରେ ନେତା ପୂଜା ପେଣ୍ଡାଲ ବୁଲିଥାନ୍ତି। ତେବେ ଏଥର ନିର୍ବାଚନ ନାହିଁ, କେବଳ ଅଛି ତ ପତିଆରାର ଲଢ଼େଇ।